ଭାରତ ଓଡ଼ିଶା ରାଜ୍ୟରୁ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନିରଞ୍ଜନପୁର 9 ନମ୍ବର ୱାର୍ଡରୁ କହୁଛି।
ମୁଁ ତମ ବାଁ ନାଁ ପଚାରୁନି ମ, ମୁଁ ପଚାରୁଛି ତମ ନାଁଟା ହଉଛି କଣ?
କଣ? ମୋ ନାଁ ପବନା, ବାପା ନାଁ ଛବିନା, ଦାଦା ନାଁ ପବନ, ମା ନାଁ ପବନୀ, ଆଉ ଶାଶୁ ନାଁ ଆଉ ସ୍ତ୍ରୀ ନାଁ ଖବର କ୍ୟାରେ ହେଣ୍ଡେଲା ରାଣୀ।
ଏ ଲୋକଟା ପାଗଳ ନା କଣ ମ?
ହ୍ୟାଲୋ, ହ୍ୟାଲୋ।
ହଁ।
ଆଚ୍ଛା, ତମେ ମୋ ଦାଦାଙ୍କର ବଡ ଭାଇର ଶାଶୁଙ୍କ ଶ୍ୱଶୁରର ବଡ ଭାଇଙ୍କ ସାନ ଶାଳୀ କହୁଥିଲ ତ?
ନା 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 ନା, ମୁଁ ତ ବେଟା ବାପା କହୁଥିଲି। ହଇଏ, ଆରେ ତମକୁ ଶୁଭୁଛି ନା ନାଇଁ ମ? ଆରେ ଉଠ ବା, ଆରେ ଉଠ।
କଣ ହେଲା?
ଦେଖ ଦେଖ, ଇଏ କିଏ ଫୋନ
ସକାଳ
ହ୍ୟାଲୋ।
Hello, hello.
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 Hello, ତମେ କିଏ କହୁଛ? ମତେ ଚିହ୍ନିବ ନା? ମୁଁ ପବନା।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଆ କେତେ ହ୍ୟାଲୋ ହ୍ୟାଲୋ ହଉଛୁ ବା? କହୁନୁ କିଏ କହୁଛୁ? ହ୍ୟାଲୋ, ହ୍ୟାଲୋ, ଇଏ ଆମ ଖୁଣ୍ଟିଟି ତା ଟାୱାରଟା ପାଉନି କିଲା? ହଁ, ହ୍ୟାଲୋ।
ହ୍ୟାଲୋ।
ତମେ କିଏ କହୁଛ?
ମୋ ନାଁ ପବନା, ଦାଦା ନାଁ ଛବିନା, ବାପା ନାଁ ପବନା, ସ୍ତ୍ରୀ ନାଁ ଧବଳୀ, ଶାଶୁ ନାଁ ଲାଗି, ଆଚ୍ଛା, ତମେ କିଏ?
ମୁଁ ହନୁମାନ।
ହନୁମାନ?
ହଁ।
କଣ କଣ, ଜୟ ବଜରଙ୍ଗବଲି। ତମେ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ, ମୁଁ ସ୍ୱାତି ଚତୁର୍ମୁଖୀ।
ଆଚ୍ଛା, ତମେ ମୋ ଦାଦାଙ୍କର ବଡ ଭାଇର ଶାଶୁଙ୍କର ଶ୍ୱଶୁରର ବଡ ପୁଅ କହୁଥିଲ ତ?
ନାଇଁ ରେ, ତୋ ବୋଉର ଦିଅର କହୁଛି। ହଁ।
ବୋଉର ଦିଅର? ଓ ଦାଦା, I mean uncle, ଏଇଠି କଲି ନମସ୍କାର।
ତୋ ମୋବାଇଲରେ ବହୁତ ବାଲାନ୍ସ ହେଇଗଲାଣି, ମୁଁ ଯାହା ଦେଖୁଛି ଆଉ। ହଁ, ଗୁଡ଼ାଏ ବାଲାନ୍ସ ତୋ ମୋବାଇଲରେ ହେଇଗଲାଣି। ହେଁ? କିରେ?
ଆଜ୍ଞା।
ହାଁ?
ଆଜ୍ଞା, ଏଇଠି କଲି।
କିଏ କିଏ ତମେ?
ହାତରେ ଗିନା ଦେଖି କିଛି ଅନୁମାନ କରିପାରୁନ?
ହାଁ? କଣ ଘର ଭିତରକୁ ଭିକ ମାଗିବାକୁ ପଶି ଆସିଛ?
ନାଇଁ।
ଆଉ ମୋଟେ ନୁହେଁ? ହଁ।
ମତେ ବୁନ୍ଦେ ଦି ବୁନ୍ଦା ମା କ୍ଷୀର ଦରକାର।
ଇରେ ସ୍ୱାତି, ଏଠି ତ ମା ନାହିଁ, ମା କ୍ଷୀର ଆସିବ କହୁଛୁ?
ଏଇଠି ପରା ମୋ ସାମ୍ନାରେ ମା
ହଁ?
ପିଲା ଜନ୍ମ କରିବି, ପିଲା ଦେବେ କେମିତି? ଭଗବାନ!
ଚିନ୍ତା ନାହିଁ, ଜମାରୁ ଚିନ୍ତା ନାହିଁ। 10 ମାସ ମଧ୍ୟରେ ଏମିତି କନେକ୍ସନ ଦେବି ଯେ ଯାହା ଘରେ ପିଇଲେ ପିଇଲେ, ମାର୍କେଟରେ ବିକିବେ।
ଆବେ ଛଳା ବାକି ମୋ ଘର ଭିତରେ ପଶି ଛୁଆ ଇଆଡୁ ସିଆଡୁ ଗୁଡ଼ାଏ କଥା କହିଗଲୁ।
ଦେଖେଇଦେଲେ ତ ଚାଲିଯାଆନ୍ତି। ଏତେ ବିନା ପାଉରସରେ ବକ ବକ ହୁଅନ୍ତି କାହିଁ କହିଲ?
ଏଇଠି, ତାଙ୍କ କଥା ଭାରି ଭଲ ଲାଗୁଛି। ତାଙ୍କୁ ଏଠି ରଖିଦଉନ।
ରଖିଦେବି? ନାଇଁ ମ, ରଖିଦେବି ଆଉ। କେବେ ଘରକୁ ଯିବୁ ନହେଲେ ମାରିଦେବିନି ତୋ ଚାଚି ହେଇଛି।
ମାନିବାକୁ ପଡିବ, ଶଳା ନିଜେ ଖାଉନା କି ଅନ୍ୟ କାହାକୁ ଖାଇବାକୁ ଦଉନ। ଭାଉଜକୁ ଭୋକିଲା ଆଖି ଦେଖିଦେଲ ନା, ତୋ ମନ ଠିକ ପାଣି ଯାଉ। ମନ ଭୋକିଲା ଅଛି।
ହଁ, ତୁ ଯେମିତି ତା ପେଟ ପୂରେଇକିରି ତା ଭୋକ ମାରିଦବୁ।
ମାନେ?
ହଁ।
10 ମାସ ଏମିତି ପେଟ ଫୁଲେଇଲେ ପୁରା ଫୁଲିକି ଥିବ।
ହଁ।
ତାଙ୍କୁ କହୁନ, ସେ ଟିକେ ମତେ ଭଲ ଭାବରେ ଖାଇବାକୁ ଦେବେ, ଯେମିତି 10 ମାସ ପର୍ଯ୍ୟନ୍ତ ମୋ ପେଟ ଫୁଲିକିରି ଥିବ।
ଚାଚି ଭାଇକିନା, ତୁ ଘର ଭିତରକୁ ଚାଲେ। ଏମିତି ଯିବ।
ସବୁବେଳେ ତ ସେମିତି ଦଉଛ ଦଉଛ ବୋଲି କହୁଛ।
ହଁ।
କଣ ଦଉଛ ଯେ? ନା ପେଟ ପୁରୁଛି, ନା ଭୋକ କରୁଛି।
ହଁ।
ହ୍ୟାଲୋ, ହ୍ୟାଲୋ, ମୋ ରନ୍ଧା କର ମୋ ମରଣ।
ତମେ ଯାହା ଚୁଚୁମି ଚୁଚୁମି ମୋ ଗାଲରେ ପୁରା ଦାଗ ବସେଇଦେଲ। ତମକୁ ଛୁଆଲା ଘରେ ନା ମୋ ଦେହର କପଡ଼ା ଖାଲି ଗଳି।
କଣ କହିଲୁ? ତୋର ଏତେ ସାହସ, ତୁ ତୋ ଦେହରେ କମ୍ପ ଉଠି ଯାଉଛି ତାକୁ ଦେଖିକି? ହଁ, ରହ, ଘର ଭିତରକୁ ଚାଲେ, ତତେ ଏମିତି ମାଇକିନିଆ ଦେବି ଦେଖିବୁ। ହଁ, କାଲୁଆ।
ତମେ ପାରିବନି, ସେ ଡ୍ୟୁଟିଟା ମତେ ଦିଅ। ଦେଖିବ, ତମେ ଦେଖିବ, ତାକୁ ଏମିତି ବାହାର କରିଦେବି ଯେ ଆଉ ଇଏ କରି ସେ କରି ଖାଲି ବସିବ। ହଁ।
ହେଇଛି, ମୋର କୋଉ ଗଳି ଯିବା ଦରକାର ନାହିଁ ମ, ମୋର ଖାଲି ତମରି ଗଳିରେ ଯିବା ଦରକାର ଅଛି। ଏଇ, ତମ ଘର ଆଡ୍ରେସଟା ଦଉନ। ତମେ ତ ଗାଁରେ ରହିଯାଉନ। ତମେ ମତେ ବାଇକରେ ବସେଇ ବୁଲେଇବ, ମତେ ଖୁଆଇବ, ମତେ ଖୁଏଇଦବ। ତାକୁ ରଖିଦଉନ।
ରଖିବି, ରଖିଦେବି, ହଁ, ରଖିଦେ ତାକୁ। କହିବୁ ମୋ ପିଲାର ମା ମଧ୍ୟ କରିଦିଅ।
ଫୁଲ।
ସିଏ ତ ରାଜି, ତମେ କାହିଁକି ମନା କରୁଛ ଯେ?
ମୁଁ ବି ରାଜି।
ତମେ କେତେ ଭଲ ରାଜି।
ହଁ, ରାଜି ଯେ, ହେଲେ ତୋ ବୋଉକୁ।
ପୁରା ଠିକ। ତମ ବୟସକୁ ତା ବୋଉ ବୟସ ପୁରା ତ ଜତି ପାତ, ପୁରା ଜତି ପାତ।